ଗ୍ୟାସ ଦର ବୃଦ୍ଧିକୁ ନେଇ ତାତିଲେ ମହିଳା, ବିରାଟ ରାଲି କରିବା ସହିତ ଚୁଲି ଜାଳି କଲେ ପ୍ରତିବାଦ। କେନ୍ଦ୍ରର ବିଜେପି ସରକାର ଯେଉଁ ଆଚ୍ଛା ଦିନର ସ୍ୱପ୍ନ ଦେଖାଇଥିଲେ, ତାହାର ପ୍ରତିଫଳନ ଏବେ ଆମେ ଭୋଗୁଛୁ। ଏବେ ପିଆଜ କାଟିଲେ ଆଖିରୁ ଲୁହ ବାହାରୁନି, ଲୁହ ବାହାରୁଛି ଗ୍ୟାସ୍ ସିଲିଣ୍ଡର ପାଇଁ 500 ଟଙ୍କିଆ ନୋଟ୍ ଦେବା ବେଳକୁ। ତେଣୁ ଆଉ ବରଦାସ୍ତ କରାଯିବ ନାହିଁ। ଆଗାମୀ ଦିନରେ ବିଜେପି ସରକାରଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଚେତାବନୀ ଦେଇଛନ୍ତି ବିଜେଡି ମହିଳା ମୋର୍ଚ୍ଚା। ବିଜୁ ପଟ୍ଟନାୟକ ମେମୋରିଆଲ ଟ୍ରଷ୍ଟରୁ ପାରାଦୀପ ନଗର ବିଜେଡି ମହିଳା ମୋର୍ଚ୍ଚା, ବିଜେଡି ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ଏକ ରାଲି ବାହାରି ପାରାଦୀପ ମ୍ୟୁନିସିପାଲିଟି ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କେନ୍ଦ୍ର ସରକାରଙ୍କ ପେଟ୍ରୋଲ, ଡିଜେଲ ଓ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ନାରାବାଜି କରାଯାଇଥିଲା। ପରେ ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପ୍ରଦାନ କରାଯାଇଥିଲା। ଯଦି ତୁରନ୍ତ ଗ୍ୟାସ ଦର କମ୍ କରାନଯାଏ, ତେବେ ପାରାଦୀପରେ କେନ୍ଦ୍ରମନ୍ତ୍ରୀମାନଙ୍କୁ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ବିଜୁ ଯୁବ ଓ ଛାତ୍ର ଜନତା ଦଳ।
ଚପଳା ସ୍ୱାଇଁ, ବିଜୁ ଜନତା ଦଳର ମହିଳା ସଭାନେତ୍ରୀ, ପାରାଦୀପ। ଆଜି ଆମର ମହିଳା ଶାଖା, ଯୁବକ ଶାଖା ଏବଂ ବିଜୁ ଜନତା ଦଳର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଡାକରାରେ ଆମେ ଆଜି ରାଲି କରି ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ। ଏହି ଦାବିପତ୍ରର ମୁଖ୍ୟ କାରଣ ହେଲା ଯେ ଗ୍ୟାସ୍ ସିଲିଣ୍ଡର ଯେଉଁ ଅହେତୁକର ଦରଦାମ ବୃଦ୍ଧି ହେଉଛି, ଗ୍ୟାସ୍ ସିଲିଣ୍ଡର ଯେଉଁ ବଢ଼ୁଛି, ଡିଜେଲ ପେଟ୍ରୋଲ ହେଉ, ଡାଲି ହେଉ, ତେଲ ହେଉ, ରାସନ ଜିନିଷ ହେଉ, ଯେକୌଣସି ଜିନିଷର ଦର ଯେଉଁ ବଢ଼ିଛି, ସେ ଦରଦାମ କମେଇବା ପାଇଁ ଆଜି ଆମେ ଦାବିପତ୍ର ଦେଇଛୁ। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଡାକରାରେ ମା ଭଉଣୀମାନେ ଆଜି ସ୍ୱଇଚ୍ଛାରେ ରାଜରାସ୍ତାକୁ ଆସିଛନ୍ତି। ସମସ୍ତ ମା ଭଉଣୀମାନଙ୍କୁ ସେଇ ଯେଉଁ ଦର ବୃଦ୍ଧି ହେଇଛି, କରୋନା ସମୟରେ ଯେତେବେଳେ ରୋଜଗାର ହରାଇଛନ୍ତି, ଘରେ ବସିଛନ୍ତି, ସେତେବେଳେ ଯେଉଁ ରେଟ୍ ବଢ଼ାଉଛନ୍ତି ମୋଦି ସରକାର, 2014 ମସିହାରେ ଆସି ଆମକୁ କହିଥିଲେ ଯେ ଆପଣମାନେ ମୋତେ 60 ଦିନ ଦିଅନ୍ତୁ, ମୁଁ ଆପଣମାନଙ୍କୁ ଆଚ୍ଛା ଦିନ ଦେବି। ଏଇ କ'ଣ ମୋଦି ବାବୁଙ୍କର ଆଚ୍ଛା ଦିନ? ତେଣୁ ଏଇ ଯେଉଁ ଆଚ୍ଛା ଦିନ ଆମକୁ ଦେଇଛନ୍ତି, ଦରକାର ନାହିଁ ଆମର ଏଇ ଆଚ୍ଛା ଦିନ। ଆମର ଯେଉଁ ମାନେ ପୂର୍ବର ଯେଉଁ ଦିନ ଥିଲା, ଆମର ସେଇ ଖରାପ ଦିନକୁ ଆମକୁ ଫେରାଇ ଦିଅନ୍ତୁ, ଖୁସିରେ ଖୁସିରେ ଆମେ ଚଳିବୁ। କିନ୍ତୁ ଆଚ୍ଛା ଦିନ କହିକିରି ଏଇ ଯେଉଁ ରେଟ୍ ବଢ଼େଇଛନ୍ତି, ରୋଷେଇ ଘରେ ଯେଉଁ ମାଡ଼ଟି ପଡ଼ିଛି, ଯେଉଁ ସ୍ତ୍ରୀ ଲୋକ ହୁଅନ୍ତୁ ବା ପୁରୁଷ ଲୋକଟିଏ ହୁଅନ୍ତୁ, ତାଙ୍କ ଆର୍ଥିକ ଉପରେ ଯେଉଁ ମେରୁଦଣ୍ଡ ଉପରେ ଯେଉଁ ପାହାର ପକାଇଛନ୍ତି, ସେଇ ମେରୁଦଣ୍ଡ ଯେଉଁ ଆର୍ଥିକ ମେରୁଦଣ୍ଡ ତାଙ୍କର ଭାଙ୍ଗି ଯାଉଛି। ପିଲାଟିଏକୁ ଭଲରେ ଖାଇବାକୁ ମାଟିଏ ଦେଇପାରୁନି, ସ୍ୱାମୀଟିଏ ଭଲ ଶାଢ଼ୀ ଖଣ୍ଡେ ତାର ସ୍ତ୍ରୀକୁ ଦେଇପାରୁନି, କାରଣ ସବୁଥିରେ ସେ କହୁଛି ତେଲ ବଢ଼ିଲାଣି, ଡିଜେଲ ବଢ଼ିଲାଣି। ଆଜି ସେଇ ଡିଜେଲ ପେଟ୍ରୋଲ ବଢ଼ିବା ଦ୍ୱାରା ଆଜି ଯଦି ଆମେ ପରିବା ମାର୍କେଟ ଯାଉଛୁ, ସେମାନେ କହୁଛନ୍ତି ତେଲ ରେଟ୍ ବଢ଼ିଛି, ଆମେ ପରିବା ରେଟ୍ ବଢ଼େଇବୁ। ତେଣୁ ଯେତେବେଳେ ଗୋଟେ ମାଟିଏ ତାର ରୋଷେଇ ଘରକୁ ଯାଉଛି, ଭଲ ରୋଷେଇ କରିବା ପାଇଁ ଚିନ୍ତା କରୁଛି, ସେ ସେତେବେଳେ ତାର ସ୍ୱାମୀର କଥା ମାନେ ଭାବୁଛି, ପୁଅର କଥା ଭାବୁଛି, କେମିତି ମୁଁ ଗୋଟିଏ ସିଲିଣ୍ଡରକୁ 3 ମାସ ଚଳେଇବି। ଯେତେବେଳେ ସେ 5 ଠା ରୋଷେଇ କରିବାକୁ ଚାହୁଁଛି, ସେ ସେତେବେଳେ ଗୋଟିଏ ଠା ରୋଷେଇ କରି ତାର ମା ପୁଅକୁ ସେ ବୁଝେଇ ଦେଉଛି ଯେ ମୋଦି ସରକାର ଆମକୁ ଏଇ ଆଚ୍ଛା ଦିନ ଦେଇଛନ୍ତି, ଆମେ ଗ୍ୟାସ୍ ଲଗେଇଲା ବେଳକୁ ଆମ ଆଖିରୁ ଲୁହ ବହୁଛି। ପିଆଜ କାଟିଲେ ତ ଆଖିରୁ ଲୁହ ବହୁନି, କିନ୍ତୁ ଗ୍ୟାସ୍ ବୁକିଂ କରି ଯେତେବେଳେ 2ଟା 500 ଟଙ୍କିଆ ବଢ଼େଇ ଦେଉଛି ତାଙ୍କ ହାତକୁ, ସେତେବେଳେ ଆମ ଆଖିରୁ ନିଶ୍ଚିନ୍ତ ଭାବରେ ଲୁହ ବହୁଛି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଆମେ ଚେତେଇ ଦେଉଛୁ, ମୋଦି ସରକାରଙ୍କୁ ଚେତେଇ ଦେଉଛୁ, ଯଦି ଆଗାମୀ ଦିନରେ ଏଇ ରେଟ୍କୁ ନ କମାନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସବୁକିଛି ବନ୍ଦ କରିଦେବୁ।
ମୁଁ ଆଲୋକ ମହାପାତ୍ର, ଯୁବ ଜନତା ଦଳ ସଭାପତି, ପାରାଦୀପ। ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଆମର ମୁଖ୍ୟତଃ ଗ୍ୟାସ୍, ଇନ୍ଧନ ଗ୍ୟାସ୍ ରେଟ୍ ବଢ଼ିଛି, ଆଉ ପେଟ୍ରୋଲ ଦର, ଡିଜେଲ ଦର, ଗ୍ୟାସ୍ ଦର, ସାଧାରଣତଃ ଅନ୍ୟାନ୍ୟ ସାମଗ୍ରୀ ଯେଉଁଭଳି ଭାବରେ ବଢ଼ିଛି, ତାକୁ ଆମେ ବିଜୁ ଯୁବ ଜନତା ଦଳ, ମହିଳା ଜନତା ଦଳ, ଛାତ୍ର ଜନତା ଦଳକୁ ଦୃଢ଼ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ, ଦୃଢ଼ ନିନ୍ଦା କରୁଛୁ। ଆଉ ଏଠି କହି ରଖୁଛୁ, ଯେଉଁ ଆଚ୍ଛା ଦିନର ନାରା ଦେଇ ଯେଉଁ ବିଜେପି ସରକାର, ମୋଦି ସରକାର ଆସିଥିଲେ, ସେ ସାଧାରଣ ଜନତା ପାଇଁ ପାଖରେ ସମ୍ପୂର୍ଣ୍ଣ ଫେଲ୍ ହେଇଛନ୍ତି। ଏ ସରକାର ଏକ ଲୁଟେରା ସରକାର, ଠକ ସରକାର, ଯାହା ପ୍ରତିଶ୍ରୁତି ଦେଇଛି ସମ୍ପୂର୍ଣ୍ଣ ଭାବରେ ଫେଲୁଅର ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଫେଲୁଅର ହେଇଛନ୍ତି। ଏଇଠି ଆମେ ଗୋଟେ କଥା କହି ରଖୁଛୁ, ଯଦି ଆଗାମୀ ଦିନରେ ଖୁବ୍ ଶୀଘ୍ର ଗ୍ୟାସ୍ ଦର ନ କମାନ୍ତି, ଆମେ ବିଜୁ ଜନତା ଦଳ ଓ ବିଜୁ ଜନତା ଦଳ ତରଫରୁ ରାଜରାସ୍ତାକୁ ଓହ୍ଲାଇବୁ, ସମ୍ପୂର୍ଣ୍ଣ ଅଖଚକ ବନ୍ଦ କରିଦେବୁ। କାରଣ ଆମର ନିହାତି ଗ୍ୟାସ୍ ଦର କମିବା ଦରକାର, ତେଲ ଦର କମିବା ଦରକାର, ନିତ୍ୟ ବ୍ୟବହାର ଜିନିଷ ଦର କମିବା ଦରକାର, ନହେଲେ ସାଧାରଣ ଜନତା ହଇରାଣ ଅସୁବିଧାରେ ପଡ଼ୁଛନ୍ତି। ତେଣୁ ଆମେ ଏ ବିଜେପି ସରକାରକୁ ପ୍ରତ୍ୟାଖ୍ୟାନ କରିବା ସହିତ ମୋଦିଙ୍କୁ ପ୍ରତ୍ୟାଖ୍ୟାନ କରୁଛୁ। ଯଦି ଏହାର ଗ୍ୟାସ୍ ଦର ନ କମାନ୍ତି, ଆଗାମୀ ଦିନରେ ପାରାଦୀପରେ କେନ୍ଦ୍ର ନେତାମାନଙ୍କୁ ପୁରେଇ ଦେବୁ ନାହିଁ। ଏହା ବିଜୁ ଯୁବ ଜନତା ଦଳ ତରଫରୁ ଆମେ ନିଶ୍ଚିତ ପ୍ରତିଜ୍ଞାବଦ୍ଧ।
ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।